ନେତାଙ୍କ ଗାଡ଼ି ନେଲା ଦୁଇ କଲେଜ ପିଲାଙ୍କ ଜୀବନ। ନେତାଙ୍କ ଗାଡ଼ି ଚଢ଼ିଯିବାରୁ ଦୁଇ କଲେଜ ପିଲା ଛଟପଟ ହୋଇ ମରିଗଲେ। ତିନି ଜଣଙ୍କ ଉପରେ ଗାଡ଼ି ଚଢ଼ି ଯାଇଥିବା ବେଳେ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି, ଆଉ ଜଣେ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ନେତାଙ୍କ ଗାଡ଼ିଗୁଡ଼ିକ କଲେଜ ପିଲାଙ୍କ ଜୀବନ ନେଇ ରାଜରାସ୍ତାରେ ଖେଳିଲା ରକ୍ତର ହୋଲି। ଏବେ ନିର୍ବାଚନକୁ ନେଇ ସାରା ଦେଶରେ ରାଜନୀତି ମାହୋଲ ବେଶ୍ ସରଗରମ ରହିଛି। ଆଉ ଏତିକି ବେଳେ ଏମିତି ଏକ ଦୁଃଖଦ ଘଟଣା ସାରା ଦେଶରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ତେବେ ଏହି ଘଟଣା ଉତ୍ତରପ୍ରଦେଶ କୈସରଗଞ୍ଜ ଲୋକସଭା କ୍ଷେତ୍ରରେ ଘଟିଯାଇଛି। ଏହି ଆସନରୁ ନିର୍ବାଚନ ଲଢ଼ୁଥିବା କରଣ ଭୂଷଣ ସିଂହଙ୍କ କାରକେଡ୍ ତିନି ପିଲାଙ୍କ ଉପରେ ମାଡ଼ି ଯାଇଥିଲା। ତେବେ ଦୁଇ ଜଣଙ୍କର ଏହି ଦୁର୍ଘଟଣାରେ ମୃତ୍ୟୁ ଘଟିଥିବା ବେଳେ ଜଣେ ଗୁରୁତର ହୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ତେବେ ଘଟଣାସ୍ଥଳରୁ ଦୁର୍ଘଟଣା ଘଟାଇଥିବା ଫର୍ଚୁନର କାରକୁ ଜବତ କରାଯାଇଛି। କରଣ ଭୂଷଣ ସିଂହଙ୍କ କାରକେଡ୍ ବୈକୁଣ୍ଠ ଡିଗ୍ରୀ କଲେଜ ଦେଇ ଯାଇଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। କାରକେଡ୍ ଯିବା ସମୟରେ ଏହି କଲେଜର ତିନି ଜଣ ପିଲା ରାସ୍ତା ପାର ହେଉଥିଲେ, ଆଉ କାରକେଡ୍ ଭିତରେ ଥିବା ଏକ ଫର୍ଚୁନର କାର୍ ତାଙ୍କ ଉପରେ ମାଡ଼ି ଯାଇଥିଲା। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ଦୁର୍ଘଟଣା ଘଟିବା ପରେ କରଣ ଭୂଷଣ ସିଂହ ଏହି ସ୍ଥାନରେ ଅଟକି ନଥିଲେ। ଏମିତିକି ପିଲାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ମଧ୍ୟ ପଚାରି ବୁଝି ନଥିଲେ। ବର୍ତ୍ତମାନ ଦୁର୍ଘଟଣା ସ୍ଥଳରେ ଲୋକଙ୍କ ଗହଳି ଥିବାବେଳେ ପୋଲିସ ସ୍ଥିତି ନିୟନ୍ତ୍ରଣ କରିବାକୁ ଚେଷ୍ଟା ଚଳାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।